ପଡ଼ିଯିବ ମାମା, ଧୀରେ ଧୀରେ। ଏଠି ଦେଖନ୍ତୁ, ସବୁ ତିଆରି ଚାଲିଛି। ହଁ ରେ ମା। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଏଇଠି ଦେଖନ୍ତୁ, ଝିଅ କେମିତି ବୁଲିଯିବି ବୋଲି କେମିତି ହେଉଛି। ପୁରା ରେଡ଼ି, ପୁରା ରେଡ଼ି ନା ମାମା? ବୁଲିଯିବ? ମୁଁ ଟିକେ ଏବେ ଝିଅକୁ ତଳକୁ ନେଉଛି ଖେଳିବା ପାଇଁ। ଯିବା ଯିବା। ଆଜି ଦିନ ସାରା ସେ ଘରେ ହିଁ ଅଛି ନା, ତ ତାର ମନ ବିଲକୁଲ ମାନୁନାହିଁ। ଯିବା ଯିବା ଯିବା, ଯିବା। ଦିଦିକୁ ଟିକେ ଦେଖିକି ଆସିବା, ଚାଲ। ଏଠି ବଡ଼ ଝିଅ ଶୋଇ ପଡ଼ିଛି ଆଉ ସେ ଏଇନା ଗୋଟେ ଘଣ୍ଟା ଶୋଇବ, ତ ସେଥିପାଇଁ ମୁଁ କବାଟ ବନ୍ଦ କରିଦେବି। ତାପରେ ତଳକୁ ଟିକେ ଆମେ ଯିବୁ ଏବେ। ଚାଲ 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 ମାମା। କେତେ ଖୁସିରେ ଦୌଡ଼ୁଛି ଝିଅ। ବାହାରକୁ ଆସିଲା ମାନେ ବହୁତ ଖୁସି। ସେପଟେ ସେପଟେ। ଚାଲ। ପଡ଼ିଯିବ ମାମା, ଧୀରେ ଧୀରେ। କ'ଣଟା? ନା ନା, କ'ଣ? ଓହୋ, ଖୁସି। दरवाजा बंद करो। बस, गुड गर्ल। रुको, मैं लगाती हूँ ऊपर कुंडी। रुको रुको, कुंडी बंद करेंगे। अरे हाथ मामा लग जाएगी। बदमाशी नहीं मम्मा। आ जाओ, आ जाओ, आ जाओ। बाय बाय ମାମା, ମୁଁ ଫେର ଯାଉଛି। ଦେଖ ନା, କାମ କରିବି। ବନ୍ଦ କର, ବନ୍ଦ କର ଦो, ବନ୍ଦ କର। କ'ଣଟା ଲାଗିଗଲା? ଓହୋ, ହଁ, ଏବେ ବନ୍ଦ କର, ଏବେ ବନ୍ଦ କର। ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ, आ जाओ। ଓହୋ ଓହୋ ହୋ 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 ହୋ। ହଁ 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 ମାମା ବହୁତ ମସ୍ତି କଲା, ତଳେ ଧୂଳିରେ ଖେଳିଲା, ଖାଲି ଏପଟ ସେପଟ ଟିକେ ଧାଇଁଲା। ତାପରେ ଆମେ ଏବେ ଆସିଗଲୁ ରୁମକୁ। ମାମା, ଇସ୍, କେତେ ଚିଲ୍ଲଉଛି ମାମା। ଓହୋ, କ'ଣ? କ'ଣଟା କ'ଣ? ଜମା ଆସୁନଥିଲା, ମୁଁ ତାକୁ ଟାଣି ଟାଣି ନେଇକି ଆସିଛି। ହଁ ମାମା, ବୋଲୋ, କ୍ୟା ହୁଆ? ହଁ, ସିଏ ଆଉ ଯିବ ଖେଳିବା ପାଇଁ ନା। ସଞ୍ଜ ହେଇଗଲାଣି, ମୁଁ ସନ୍ଧ୍ୟା ଦେବି ନା ଏବେ। ତାର ମନ ବୁଝୁନାହିଁ, ଆଉ ତାର ଖେଳିବା ପାଇଁ ଇଚ୍ଛା। ବଡ଼ ଝିଅ ବି ଶୋଇଛି ନା। ଚାଲ, ଦିଦିକୁ ଦେଖିବା, ଚାଲ। ଉଠିଲା ନା ନାହିଁ ଦେଖିବା, ଚାଲ। ଦେଖେ ବଡ଼ ଝିଅ ଉଠିଲା କି ନାହିଁ। ଏଇଠି ଦେଖନ୍ତୁ, ମୁଁ ଆଜି କଟକ ସ୍ପେଶାଲ ଦହୀ ବରା ଆଳୁ ଦମ୍ ବନାଉଛି। ଏ ମସଲା କଷୁଛି ଆଳୁ ଦମ୍ ପାଇଁ। ତାପରେ ସବୁ ରେଡ଼ି କରିକି ରଖିଛି। ଏଠି ମଟର ବି ସିଝେଇକି ରଖିଛି। ଆଉ ଏପଟେ ଦେଖନ୍ତୁ, ସବୁ ପାଉଡ଼ର ଫାଉଡ଼ର ରେଡ଼ି କରି ରଖିଛି। ତାପରେ ଏଇଠି ଦହିରେ ବୁଡ଼େଇକି ରଖିଛି। 2 ଘଣ୍ଟା ହେଲା ଆଉ ମୁଁ ବୁଡ଼େଇକି ରଖିଛି ବରା। ତାପରେ ଆଳୁଦମ୍ ଆଉ ଘୁଗୁନି ବନେଇ ସାରିଲା ପରେ ଦେଖିବି। ଏଇଠି ଦେଖନ୍ତୁ, ମୁଁ ଦହିରେ ବୁଡ଼େଇକି ରଖିଛି ବରା। ତାପରେ ଆଳୁଦମ୍ ବନେଇଛି, ଘୁଗୁନି ବନେଇଛି, ସେଉ ରଖିଛି। ଏଠି ଚିଲି ଫ୍ଲେକ୍ସ ଅଛି, ଜିରା ପାଉଡ଼ର, ଦହି ଆଉ ଅଛି, ପିଆଜ ଅଛି, ଆଉ ରସୁଣ, ଅଦା ଆଉ ଲଙ୍କାର ମାନେ ଗୋଟେ ଚପ୍ କରିକି ରଖିଛି। ତାପରେ ଦହିରେ ମୁଁ ଗୋଟେ ତଡ଼କା ଦେଇଛି।
ତଡ଼କାରେ ମୁଁ ନେଇଛି ତେଲ, ଭୁସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ହିଙ୍ଗୁ ଆଉ ଜିରା ଆଉ ସୋରିଷ ଦେଇକି ମୁଁ ଗୋଟେ ତଡ଼କା ଲଗେଇଛି। ତାପରେ ଏଇଠି ପ୍ଲେଟିଂ କଲି। ଦହି ମାନେ ବରା ଆଗ ଦେଲି, ତାପରେ ଆଳୁ ଦମ୍ ଦେଲି, ତାପରେ ଘୁଗୁନି ଦେଲି, ତାପରେ ସେଉ ଆଉ ତାପରେ ଯେଉଁ ପିଆଜ ଫିଆଜ ସବୁ ପକେଇକି, ତାପରେ କଳା ଲୁଣ ଦେଇଛି ଆଉ ଭଜା ଜିରା ପାଉଡ଼ର ଦେଲି, ତାପରେ ଆମଚୁର ପାଉଡ଼ର, ତା ଉପରେ ଟିକେ ଆଉ ମୁଁ ଦହି ଦେଇଛି। ଦେଖନ୍ତୁ, ଆଉ ପୁରା ପ୍ଲେଟିଂ କରିଦେଇଛି ଆଉ ବହୁତ ଟେଷ୍ଟି, ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଆଉ ତାପରେ ମୁଁ ଆଣିକି ଟେଷ୍ଟ କରୁଛି ଆଉ ବହୁତ ଟେଷ୍ଟ ଲାଗୁଛି ସତରେ। ଭାବନ୍ତୁ ନାହିଁ ଯେ ଇଏ ନିଜେ ବନେଇକି ନିଜେ ଖାଉଛି ଆଉ କହୁଛି ବୋଲି, ସେମିତି ନୁହଁ। ଏଠି ମୁଁ ଯେଉଁ ଆମର ଦିଦିମାନଙ୍କୁ ବି ଦେଇଥିଲି, ସେମାନେ ବି କହୁଥିଲେ ବହୁତ ବହୁତ ଟେଷ୍ଟି ହେଇଛି ବୋଲି ସେମାନେ କହୁଥିଲେ। ଆଉ ସେଥିପାଇଁ ମୁଁ କହୁଛି, ଆଉ ସତରେ ବହୁତ ଟେଷ୍ଟି ହେଇଛି।